ହଁ, ବିଲରେ।
ସଫା।
ଧାନ ଅଳାକୁ ସବୁ ମୋଟା କରି।
ଆଉ ଆମକୁ ସେ କ୍ଷତିପୂରଣ ଆକଳନ କରୁଛି, ସରକାରଙ୍କ ତରଫରୁ କରାହେଉଛି। ସେ ରେଡ୍ କ୍ରସ୍ କ'ଣ?
ରେଡ୍ କ୍ରସ୍ ସେ ଦେଇନାହାନ୍ତି, ଦବା ପାଇଁ କି ପ୍ରସ୍ତାବ ଦେଇଛନ୍ତି।
ଆଚ୍ଛା।
ଆଜ୍ଞା।
ଆପଣ ରେଡ୍ କ୍ରସ୍
ଆଜ୍ଞା।
ଘର ଏଇଟା ତ?
ଏ ମୋ ଦାଦା ଆଜ୍ଞା। ଆଜ୍ଞା।
ରେଡ୍ କ୍ରସ୍ ଦେବେ। ତାପରେ ସରକାର ଯୋଉ ଆକଳନ ହଉଛି, ଏବେ ଆପଣଙ୍କର ସେ ଯୋଉ ସମସ୍ତେ ଚାଷୀ ଯୋଉ ଟୋଲ ଫ୍ରି ଯୋଉ ଆମର ସହାୟତା ପାଇଁ ଯୋଉ
ତ ସାର୍, ଭାଗ ଚାଷୀ, ସରକାରଙ୍କର ଭାଗ ଚାଷୀ ପାଇଁ କିଛି ବି ଘୋଷଣା ଏପର୍ଯ୍ୟନ୍ତ ହେଇନାହିଁ।
ଶୁଣ, ୟାଙ୍କର ଏଇ ଜାଗା କେବଳ ଏ ଘର ଡିଅରଟା, ଜମି ଜମା ନାହିଁ।
କିଛି ନାହିଁ।
ଠିକ ଅଛି।
କି ପୁଅ ନାହିଁ।
ମୋ ତରଫରୁ କଣ ହେଇପାରେ ମୁଁ କରୁଛି।
ବାସ୍।
ପ୍ଲସ୍ ଆମେ ଜିଲ୍ଲାପାଳଙ୍କୁ ଜଣେଇବା। ମୁଁ ଜିଲ୍ଲାପାଳ ସାଥିରେ ଏବେ କଥା ହେଇକି ଆସିଲି। ଜିଲ୍ଲାପାଳ ରେଡ୍ କ୍ରସ୍ ତରଫରୁ 10,000 ଟଙ୍କା ପଠେଇଛନ୍ତି ବର୍ତ୍ତମାନ। ଆଉ ମୁଁ ଗୋଟେ 10,000 ଟଙ୍କା ଦଉଛି। ମୁଁ ଏଇଟା ମୋ ନିଜ ପର୍ସନାଲ ଇଏରେ ଏଇଟା।
ଆଜ୍ଞା ଆଜ୍ଞା।
କଥା କଣ କରିବା? କିଛି ନାହିଁ, ମୁଁ ଅଛି। ଭଲ ମନ୍ଦ ଅସୁବିଧା ହବ ମତେ କହିବ। ଗୋଟେ ଝିଅ ଅଛି ତମର, କହିବି। କିଛି କିଛି ମାଉସୀ ବ୍ୟସ୍ତ ହବନି। ରଖ ରଖ ରଖ, ତମେ ବ୍ୟସ୍ତ ହବନି। ଶୁଣନ୍ତୁ, ଏ ସମୟ ଯାଉ, ମୁଁ ଆସିବି। ମୁଁ ଶୁଣ, ଅଲଗା ବେଳେ ଆସିବି। କଣ ଅସୁବିଧା ସୁବିଧା କହିବ ମତେ, ମୁଁ ଜଣେଇବି। ଏ ଘର ନାଇଁ, ପ୍ରଧାନମନ୍ତ୍ରୀ ପାଇନ ଘର?
ଏସବୁ କିଛି ପାଇନାହାନ୍ତି।
କିଛି ନାହିଁ, ଚାଳ ଘର ଖଣ୍ଡେ।
ପୁଅ ନାହିଁ।
ଏପଟେ ରୋଷେଇ ସେତିକି ଅଛି, ସେତିକିରେ ହିଁ ଜେଜେମା କେବଳ।
ଯଦି ମୂଲ ଲାଗିଲେ ଇଏ କରନ୍ତି, ଏଇ ଯେତିକି ଚାଷବାସ ଏଇ କରିପାରନ୍ତି, ସେଇ ମୂଲ ପାତିରେ ଚଳାନ୍ତି।
ଖଟିବାକୁ ଯାଆନ୍ତି। ପୁଣି ମାର ବି ଦେହ ଅସୁସ୍ଥ, ତାର ବି ବିପି ସୁଗାର ସବୁ ଅଛି।
ପ୍ରଭାତ ଭାଇ, ଆଉ ଏ ସମୟଟା ଆମେ ଅନ୍ୟ ସମୟରେ ମତେ ଡାକିବ ଟିକେ, ଆସିବ। ମୁଁ ଆସିବି ମାଉସୀ, ସେତିକି ମୁଁ ଯାହା କରେ ହେଲା।
ଆଜ୍ଞା ସାର୍। ଧନ୍ୟବାଦ।
ନିଶ୍ଚିତ ମାଉସୀ, କାନ୍ଦନି ଝିଅ। ହଁ, ମୁଁ ଆସିବି।
ଆଜ୍ଞା।
ସେ ତାଙ୍କର ଏଇଠି ସ୍ୱାମୀ କାମ କରୁଛନ୍ତି?
ଆଜ୍ଞା, ସେ ଗୋଟେ ଦୋକାନରେ ଅଛନ୍ତି, ପିସା ଆମର। ସିଏ ବି ତାଙ୍କର ବି ଦୁଇଟା ଝିଅ କେବଳ, ଆଉ କେହି।
ଠିକ ଅଛି, ଠିକ ଅଛି। ମୁଁ ଆସିବି, ମୁଁ ପର୍ସନାଲି ଦେଖିବି, ହେଲା। ହେଲା, ଟିକେ ଟିକେ ଧୈର୍ଯ୍ୟ ଧର, କଣ କରିବି। ଥାଉ, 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 ଥାଉ।
ହଁ।
ହଉ ହଉ ଆଉ କାନ୍ଦନି। ମୁଁ ଅଛି ମାଉସୀ, ଆସିବି ମୁଁ ଆସିବି ମାଉସୀ, ମୁଁ ଆସିବି, ମୁଁ ଆସିବି, ଆସିବି, କଥା ହବା, ହେଲା?
ଆଜ୍ଞା।
ଯାଉ, ଏ ସମୟଟା ଟିକେ ଯାଉ। ନାଇଁ, ସେ ମୁଁ ଖବର ପାଇଲି ବିଳମ୍ବରେ। ବିଳମ୍ବରେ ପାଇଲା ପରେ ମୁଁ ଆସି ପହଞ୍ଚିଲି। ମୁଁ ଯାହା ଖବର ନେଲି ଯେ ସେମାନେ ବିଲକୁ ଯାଇଥିଲେ, ତାପରେ ତାଙ୍କର ଏମିତି ହଠାତ୍ ମୃତ୍ୟୁ ହେଇଛି। ତେଣୁ ଆସି ପହଞ୍ଚିଲି। ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛି। ଜିଲ୍ଲାପାଳ ତାଙ୍କର ରେଡ଼କ୍ରସ୍ ଫଣ୍ଡରୁ ତାଙ୍କର ନିୟମ ଅନୁସାରେ 10,000 ଟଙ୍କା ସହାୟତା ଦେଇଛନ୍ତି ଏବଂ ବାକି ଆମେ ସରକାରଙ୍କୁ ଜଣେଇଛୁ। ଏବେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ପରିସ୍ଥିତି ହେଇଛି, ବର୍ଷା ଜନିତ ଯେଉଁ ଧାନର କ୍ଷୟକ୍ଷତିର ଆକଳନ ଚାଲିଛି, ସର୍ଭେ ହେଉଛି ଆଉ ସରକାର ବି କେନ୍ଦ୍ର ସରକାରଙ୍କୁ ଜଣେଇଲେଣି। ଆ ପାଇଁ ଆମେ ଗୋଟେ ବ୍ୟବସ୍ଥା କରୁଛୁ। କାଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କାଲି ବି ଯାଇକିରି ଚାଷୀଙ୍କର ଯେଉଁ ଧାନ ବିଲକୁ ନିଜେ ଯାଇ ସବୁ ଦେଖାଦେଖି କରିଛନ୍ତି। ଏଠି ବି ଆମର ଉପମୁଖ୍ୟମନ୍ତ୍ରୀ ଆସିକିରି ବୁଲିକିରି ଯାଇଛନ୍ତି। ଆମେ ଆକଳନ କରୁଛୁ।
ଆଜି ଘଟଣା ଘଟଣା ଯୋଉଟାକି ତହସିଲଦାର ବର୍ତ୍ତମାନ ଅଛନ୍ତି ଘଟଣାସ୍ଥଳରେ, କୃଷି ଅଧିକାରୀ ଅଛନ୍ତି, ଆପଣ ତାଙ୍କ ସହିତ ଆଲୋଚନା କରିଛନ୍ତି, ସେ କ'ଣ କେତେ ହୃଦୟଙ୍ଗମ କରିଛନ୍ତି ଘଟଣାକୁ?
ନା, ସେମାନେ ହୃଦୟ କରିଛନ୍ତି। ସେମାନେ ବି ଅଲରେଡ଼ି ଆ ପୂର୍ବରୁ ବି ଆମ ଏରିଆରେ, ଅଞ୍ଚଳରେ ଯେଉଁ ଧାନ ସବୁ ନଷ୍ଟ ହେଇଛି, ତା ରିପୋର୍ଟ ଅଲରେଡ଼ି ଦେଲେଣି। ତାପରେ ଯେଉଁଗୁଡ଼ାକ ବାକି ରହିଛି, ସେଗୁଡ଼ା ସବୁ ବର୍ତ୍ତମାନ ଆକଳନ କରାହେଉଛି। ୟା ଉପରେ ବି ସେ ସରକାରଙ୍କୁ ଜଣେଇ ସାରିଲେଣି, ଜିଲ୍ଲାପାଳ ମଧ୍ୟ ଜଣେଇ ସାରିଲେଣି। ମୁଁ ନିଜେ ଆସିକି ଯେଉଁ ଦେଖିଲି, ମୁଁ ମଧ୍ୟ ନିଜେ ରିପୋର୍ଟ ଦେବି। ତେଣୁ ଯେତିକି ଯାହା ସହାୟତା କରାଯିବ, ନିଶ୍ଚିତ ଭାବରେ ସହାୟତା କରାଯିବ।
NK Media. NK Media. Like, share and subscribe.